ଫାର୍ମରେ ସାପ ଆକ୍ରମଣ, 600ରୁ ଉର୍ଦ୍ଧ୍ୱ କୁକୁଡ଼ାଙ୍କର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭୁସଲାଡ଼ ପଞ୍ଚାୟତ ପଳସଖଣ୍ଡ ଗାଁର ଦ୍ରୌପଦ ବେହେରାଙ୍କ କୁକୁଡ଼ା ଫାର୍ମରେ ଘଟିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ଗତ ବିଳମ୍ବିତ ରାତିରେ ପଲସଖଣ୍ଡ ଗାଁର ଦ୍ରୌପଦ ବେହେରାଙ୍କ କୁକୁଡ଼ା ଫାର୍ମରେ ପଶିଯାଇଥିଲା ଏକ ବିରଳ ନାଗସାପ। ତେବେ ଭିତରକୁ ନାଗସାପ ପଶି କୁକୁଡ଼ା ଫାର୍ମରେ ରହିଥିବା 1072ଟି କୁକୁଡ଼ାକୁ ଆକ୍ରମଣ କରିଥିଲା ବେଳେ ଆକ୍ରମଣରେ 600ରୁ ଉର୍ଦ୍ଧ୍ୱ କୁକୁଡ଼ାଙ୍କର ଜୀବନ ଯାଇଛି, ଅନ୍ୟମାନେ ଗୁରୁତର ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଇଏ ଯାହା ଖବର ଆସୁଛି, ସାପ ଆକ୍ରମଣରେ 600ରୁ ଉର୍ଦ୍ଧ୍ୱ କୁକୁଡ଼ାଙ୍କର ଜୀବନ ଯାଇଥିବା ଏ ସୂଚନା ରହିଥିବା ବେଳେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭୁସଲାଡ଼ ପଞ୍ଚାୟତ ପଲସଖଣ୍ଡ ଗାଁର ଦ୍ରୌପଦ ବେହେରାଙ୍କ କୁକୁଡ଼ା ଫାର୍ମରେ ଏଭଳି ଘଟଣା ଦେଖିବାକୁ ମିଳୁଛି, ଯେଉଁଠି 600ରୁ ଉର୍ଦ୍ଧ୍ୱ କୁକୁଡ଼ା ମୃତ୍ୟୁବରଣ କରିଛନ୍ତି। ବଲାଙ୍ଗୀରରୁ ଯେଉଁ ଖବର ଆସୁଛି, ସୂଚନା ଅନୁଯାୟୀ ଗତ ବିଳମ୍ବିତ ରାତିରେ ପଲସଖଣ୍ଡ ଗାଁର ଦ୍ରୌପଦ ବେହେରାଙ୍କ କୁକୁଡ଼ା ଫାର୍ମରେ ପଶିଯାଇଥିଲା ଏକ ବିରଳ ନାଗସାପ। ତେବେ ଭିତରକୁ ନାଗସାପ ପଶି କୁକୁଡ଼ା ଫାର୍ମରେ ରହିଥିବା 1072ଟି କୁକୁଡ଼ାକୁ ଆକ୍ରମଣ କରିଥିବା ବେଳେ ଏହି ଆକ୍ରମଣରେ 600ରୁ ଉର୍ଦ୍ଧ୍ୱ କୁକୁଡ଼ାଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟମାନେ ଗୁରୁତର ରହିଥିବା ଶୁଣିବାକୁ ମିଳୁଛି।